ଗୁଣ୍ଡା ବୁଦ୍ଧି ତୋର ଛାଡ଼, ଆରେ ହୁଣ୍ଡା ଗୁଣ୍ଡା ବୁଦ୍ଧି ତୋର ଛାଡ଼, ଆରେ ଥଣ୍ଡା କରିଦେବି ଅଣ୍ଡାଳି ହେବୁ ବାଟିଲେ ଗାଲେ ଚାପଡ଼, ହୁଣ୍ଡା ଗୁଣ୍ଡା ବୁଦ୍ଧି ତୋର ଛାଡ଼। ଆରେ କରୁ କେତେ ପାଞ୍ଚ ଆରେ ପରପଞ୍ଚ ସ୍ଥାନ ନାହିଁ ତୋତେ ଆଜି। ଆରେ କରୁ କେତେ ପାଞ୍ଚ ଆରେ ପରପଞ୍ଚ ସ୍ଥାନ ନାହିଁ ତୋତେ ଆଜି। ଆରେ ଦିନେ ଖାଇ ଯାଇଥିଲୁ ମାର, ହୁଣ୍ଡା ଗୁଣ୍ଡା ବୁଦ୍ଧି ତୋର। ଆରେ ଛି ଛି ଅପମାନ ନ ଲାଗଇ ତୋତେ, ଆରେ ମାଛି ବସି ଦଶା କହିବି ମୁଁ। ଆରେ ଛି ଛି ଅପମାନ ନ ଲାଗଇ ତୋତେ, ଆରେ ମାଛି ବସି ଦଶା କହିବି ମୁଁ। ଆରେ ରହ ସଳଖିବି ମେରୁ ହାର, ହୁଣ୍ଡା ଗୁଣ୍ଡା ବୁଦ୍ଧି ତୋର। ଆବେ ନିର୍ଲଜ୍ଜ କଳି, ତୋ ମୁଖକୁ ଟିକେ ଲଜ୍ଜା ଲାଗୁନି? ସେଦିନ ଭାରି ବଡ ବଡ କଥା କହୁଥିଲୁ, ଭାରି ଭଲ ଲାଗିଲା। ଆବେ ନିର୍ଲଜ୍ଜ, ରଣକ୍ଷେତ୍ରରେ ମାଡ଼ ଖାଇ ମୁଖପତି ଚାଲିଗଲୁ ନା? ଚାଲିଗଲୁ ନା? ଛି କଳି ଛି।
ଲଜ୍ଜା ମତେ ନୁହେଁ, ଧର୍ମ ତତେ ଲାଗିବା ଦରକାର।
ମତେ ଲାଗିବ? ମତେ ଲାଗିବ।
କାହିଁକି ନା ବାରମ୍ବାର ମନା କଲା ପରେ ମଧ୍ୟ ମୋ ସମ୍ମୁଖକୁ କାହିଁକି ଆସୁଛ?
ଏ କଳି, କାହିଁକି ମୋ ଭକ୍ତକୁ ବାରମ୍ବାର କଷ୍ଟ ଦେବାରେ ଲାଗିଛୁ?
ଇଏ ତ ଦଣ୍ଡ ଅବଶ୍ୟ ପାଇବ, ଆଉ ତାକୁ ଦଣ୍ଡ ମୁଁ ଦେବି।
ନାଇଁ ନାଇଁ କଳି ନାଇଁ, ତୁ ଜାଣି ନାହୁଁ କଳି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପାତାଳ, ଏ ତିନି ପୁର ମଧ୍ୟରେ ସଦା ସର୍ବଦା ଧର୍ମର ଜୟ, ପାପର କ୍ଷୟ।
ଆଚ୍ଛା।
ଧର୍ମର ଜୟ, ପାପର କ୍ଷୟ।
ମୁଁ ବି ଦେଖିବି ଧର୍ମ ସଦା ସର୍ବଦା କେମିତି ଧର୍ମର ଜୟ, ପାପର କ୍ଷୟ ହଉଛି। ଏ ସ୍ଥାନ ଛାଡ଼ି ଅବଶ୍ୟ ଚାଲିଯିବି। ଯିବା ପୂର୍ବରୁ ତୋ କଥା ଟିକେ ଟିକେ ଶୁଣି ନେଇ।
ମୋ କଥା? ଆବେ କଳି, ନାଇଁ ନାଇଁ, ମୋ କଥା କଣ ଜାଣିଛୁ? ଆରେ ମୋ କଥା କଣ ଜାଣିଛୁ? କୁହ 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 କଳି କୁହ।
ଆଉ କପଟ ପଶାକୁ ଖେଳିଲା ଶକୁନି କଳି ଲଗାଇଲା। ଆଉ କପଟ ପଶାକୁ ଖେଳିଲା ଶକୁନି କଳି ଲଗାଇଲା।
ଧର୍ମ କେଉଁଠାରେ ଥିଲୁ, ଏତେ କରୁଛୁ ଭାବନାରେ? ଆରେ ନିର୍ଲଜ ଧର୍ମ, ତୋ ବୁଦ୍ଧି ହୋଇଲାଣି ବାବରେ। ଆରେ ଆଉ ଯେତେବେଳେ ସତରଥି ମେଳି ହୋଇ ଅଭିକୁ ଦେଲେ ଯାତନା, ଆଉ ସେତେବେଳେ ଧର୍ମ କେଉଁଠାରେ ଥିଲୁ, ଏତେ କରୁଛୁ ଭାବନାରେ? ଆରେ ନିର୍ଲଜ ଧର୍ମ ହୋଇଲାଣି ବାବରେ। ଆରେ ଧର୍ମ ଧର୍ମ ବୋଲି ମୋ ସାମ୍ନାରେ ଯୋଉ ବଡ ବଡ କଥା କହୁଛୁ ନା, ସେତେବେଳେ କେଉଁଠାରେ ଥିଲୁ ଧର୍ମ? ଯେତେବେଳେ ସପ୍ତରଥୀ ମାନେ ମେଳ ହୋଇ ଅଭିମନ୍ୟୁକୁ ଚକ୍ର ବିହୋଗରେ ମାରିଦେଲେ, କାଇଁ ସେତେବେଳେ ତ ସେଠାରେ ନଥିଲୁ, ତାହେଲେ ଆଜି କାହିଁକି ଏଠାରେ ଆସିକି ପୁଣି ଧର୍ମ ବୋଲାଇଲା? ଧର୍ମ।
ଏ ଆରେ ଦୂର ତାର ଶୁଣ ମୋହର ବଚନରେ, ଆରେ ମୋହର ବଚନ। ଆରେ ଦୂର ତାର ଶୁଣ ମୋହର ବଚନରେ, ଆରେ ମୋହର ବଚନ। ଆରେ କୃଷ୍ଣଙ୍କର ଆଜ୍ଞାଧୀନ ଅଟନ୍ତି ଦେବଗଣରେ, ଅଟନ୍ତି ଦେବଗଣ। ଆରେ ଅଭିମନ୍ୟୁ ବଧେ ଆଜ୍ଞା କରିଲୁ ପାଳନରେ, ଆଜ୍ଞା କରିଲୁ ପାଳନ। ଆରେ ନିର୍ଲଜ୍ଜ କଳି, ଆରେ ତୁମ ମାତା ପୁତ୍ରଙ୍କର ଯେଉଁ କଳଙ୍କର ଗାରରେ, ଆରେ କଳଙ୍କର ଗାର। ଆରେ ଏକ ଘର ଭାଙ୍ଗି ତେଣେ କର ସାତ ଘରରେ, ଆରେ କର ସାତ ଘର। ଆରେ ଧର୍ମ ଧର୍ମର ଦିନେ ହୋଇବ ବିଚାରରେ, ଆରେ ହୋଇବ ବିଚାର। ଆରେ ନିର୍ଲଜ୍ଜ କଳି, ଆରେ ସେ ସମୟ ହୋଇବୁ ତୁ କୁକୁର ପ୍ରକାରରେ, ଆରେ କୁକୁର ପ୍ରକାର। ଆବେ ନିର୍ଲଜ୍ଜ କଳି, ଦିନେ ନା ଦିନେ ଧର୍ମ ଅଧର୍ମର ବିଚାର ହୋଇବ। ଆଉ ସେ ସମୟରେ ତୋ ପାଖେ ସତ୍ୟ ଥିବ ନା ନ୍ୟାୟ ଥିବ ନା ଧର୍ମ ଥିବ, ଆଉ ହାଁ ହାଁ ହୋଇ କୁକୁର ଭଳି କୁକୁର ଭଳି।
ତେବେ ବେଶ ଧର୍ମ, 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 ହେଇଯାଉ ଶକ୍ତିର ପରୀକ୍ଷା।
ଉଠା ଉଠା ଉଠା, ତୋ ଅସ୍ତ୍ର ଉଠା।
ବାପା ଧର୍ମଶୀଳ, ତୁମେ ଆଉ ଭୟ କର ନାହିଁ, ସେ କଳି ସ୍ଥାନରୁ ଚାଲି ଯାଇଛି। ମୁଁ ତୁମକୁ ଗୋଟେ କଥା କହିବି, ତୁମେ ମୋ କଥା ରଖିବ?
ଆଜ୍ଞା ବାବୁ, ମୁଁ ଆପଣଙ୍କର ସବୁ କଥା ରଖିବି।
ତୁମେ ମୋ ପୁର ମଧ୍ୟକୁ ଯାଇପାରିବ।
କିନ୍ତୁ କାହିଁକି ବାବୁ?
କାହିଁକି ନା ଯୁଗପତି କଳି ତୁମକୁ ବାରମ୍ବାର କଷ୍ଟ ଦେବା ଲାଗିଛି। ତୁମେ ଯଦି ମୋ ପୁର ମଧ୍ୟ ରହିବ, ଏ କଳି ତୁମର କିଛି କରିପାରିବ ନାହିଁ। ଆଉ ଗୋଟେ ମୋର କାମ କରିପାରିବ?
କେଉଁ କାମ ବାବୁ?
ମୋର ଗୋଟେ ଗୋରୁ ଅଛନ୍ତି, ସେମାନଙ୍କୁ ନେଇ ଏ ଅରଣ୍ୟ ମଧ୍ୟରେ ଚରାଇ ଆଣିପାରିବ?
ମୁଁ ପାରିବି ବାବୁ। ତୁମ ଗୋରୁମାନଙ୍କୁ ନେଇ ମୁଁ ଅରଣ୍ୟ ମଧ୍ୟରେ ଚରାଇ ଆଣିବି, ଆଉ ତୁମର ମଧ୍ୟ ସବୁ କାମ କରିବି ବାବୁ।
ତେବେ ଠିକ ଅଛି ଧର୍ମଶୀଳ, ମୋ ସଙ୍ଗତରେ ମୋ ପୁର ମଧ୍ୟକୁ ଆସ।
ଚାଲନ୍ତୁ ବାବୁ। ସହି ସାରିଲା ପରେ ମଧ୍ୟ ତୁମ ମନ ଶାନ୍ତି ହେଲାନି ଯେ ପୁଣି ଏଇ ଘୋର ବନସ୍ତ ମଧ୍ୟରେ ମତେ ଗୋରୁ ଚରେଇବାକୁ ପଡ଼ିବ। ଯଦି ତୁମର ଏ ଇଚ୍ଛା ମା, ତେବେ ଆଜିଠାରୁ ଏ ଧର୍ମଶୀଳ ରାଜା ଏଇ ବନସ୍ତ ମଧ୍ୟରେ ସେ ଗୋରୁ ଚରାଇବେ ମା, ସେ ଗୋରୁ ଚରାଇବେ।
ଲୁହାର ନଈ ଯାଏ ବହି ବହି, ନଈ ଯାଏ ବହି ବହି, ଲୁହାର ନଈ ଯାଏ ବହି ବହି, ଲୁହାର ନଈ ଯାଏ ବହି ବହି, ନଈ ଯାଏ ବହି ବହି, ଏ ଲୁହେ ଆଖିରେ କେତେ ଯାତନା, ଏ ଲୁହେ ଆଖିରେ କେତେ ଯାତନା, କିଏ ପାରିବ ସହି।
ବିଧାତା ଏତେ ଦୁଃଖ ଦେଲୁ, ମୋର ଦରବାରେ ଆସି ନ୍ୟାୟକୁ ମାଗିଲୁ। ବିଧାତା ତୁ ନ୍ୟାୟକୁ ମାଗିଲୁ। ଆଜି ଦାଣ୍ଡେ ଧରି ଠେଙ୍ଗା ଗୋରୁ ଚରାଇଲି, କାହିଁକି ଲୋ ମାତା ମୁଁ ଯେ ଦୋଷ ମୁଁ କରିଲି। ବିଧାତା କି ଦୋଷ ମୁଁ କରିଲି। ମର୍ତ୍ତ୍ୟ ରାଜ ରାଜା ହୋଇ ଗୋରୁ ଚରାଇଲି, କାହିଁକି ଲୋ ମାତା ମୁଁ ଯେ ଦୋଷ ମୁଁ କରିଲି। ବିଧାତା କି ଦୋଷ ମୁଁ କରିଲି। କଣ କରିବି, ବନସ୍ତରେ ଗୋରୁ ଚରାଇ ଅତ୍ୟନ୍ତ କ୍ଳାନ୍ତ ଲାଗିଲାଣି। ଯାଉଛି ଏଇ ଦିଶୁଥିବା ବୃକ୍ଷ ମୂଳରେ ମୁଁ ଟିକେ ବିଶ୍ରାମ ନେବି। ହଁ, ମୁଁ ଟିକେ ବିଶ୍ରାମ ନେବି।